ରାଜ୍ୟରେ ଏଣିକି ପ୍ରତ୍ୟେକ ଦିନ 1 ଲକ୍ଷ ଟିକାକରଣ କରାଯିବ। ଅଧିକ ସଂଖ୍ୟକ ବରିଷ୍ଠ ନାଗରିକଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 10 ଲକ୍ଷ ଲୋକ ଟିକା ନେଇସାରିଲେଣି। ଏଥିରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା 2.5 ଲକ୍ଷରୁ ଅଧିକ ରହିଛି। ଏବେ ପ୍ରତ୍ୟେକ ଦିନ ହାରାହାରି 30,000 ବରିଷ୍ଠ ନାଗରିକ ଟିକା ନେଉଛନ୍ତି। ଟିକାଦାନ କେନ୍ଦ୍ରରେ ଭିଡ଼ ହେଉଥିବାରୁ ଅଧିକ ଟିକାକରଣ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଏଥିପାଇଁ ଭୁବନେଶ୍ୱର ସମେତ ଅନ୍ୟ ସମସ୍ତ ଜିଲ୍ଲାକୁ ଟିକାକରଣ ଲକ୍ଷ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବରିଷ୍ଠ ନାଗରିକ ରହିଛନ୍ତି। ଏଥିପାଇଁ ଜିଲ୍ଲାରେ ପ୍ରତ୍ୟେକ ଦିନ 8413 ଜଣ ଲୋକଙ୍କୁ ଟିକାକରଣ କରାଯିବ। କଟକ ଜିଲ୍ଲାରେ ପ୍ରତ୍ୟେକ ଦିନ 6265, ମୟୂରଭଞ୍ଜରେ 6007, ବାଲେଶ୍ୱରରେ 5532, ସୁନ୍ଦରଗଡ଼ରେ 4990 ଜଣଙ୍କୁ ଟିକା ଦିଆଯିବ। ବୌଦ୍ଧ ଜିଲ୍ଲାରେ ସବୁଠୁ କମ୍ ବରିଷ୍ଠ ନାଗରିକ ଥିବାରୁ ଏଠାରେ ଦୈନିକ 1052 ଲୋକଙ୍କୁ ଟିକା ଦିଆଯିବ।